ଆଜି ଇପିଡି ଭୁବନେଶ୍ୱର ନୂଆ ଡିସିପି ହିସାବରେ ଡକ୍ଟର ଉମାଶଙ୍କର ଦାସ ଜଏନ୍ କରିଛନ୍ତି। ଆମେ ସମସ୍ତଙ୍କ ତରଫରୁ ତାଙ୍କୁ ସ୍ୱାଗତ ଜଣାଉଛୁ। ତା ଛଡ଼ା ଏଠି ତାଙ୍କର ଗୋଟେ ସକ୍ସେସଫୁଲ୍ ଟେନ୍ୟୁର୍ ହେବ ଏବଂ ବହୁତ ବେଟର୍ ପୋଲିସିଂ ଦେଇପାରିବେ, ଗୋଟେ ଭଲ ଲିଡରସିପ୍ ଦେଇପାରିବେ ଇପିଡି ଭୁବନେଶ୍ୱର ପୋଲିସକୁ, ସେ ଆଶା ରଖୁଛି ଏବଂ ମୋର ବିଶ୍ୱାସ ସେ ନିଶ୍ଚୟ ସଫଳ ହେବେ। ଏହି ଅବସରରେ ଏବଂ ଲାଷ୍ଟରେ ପୁଣି ଥରେ ତାଙ୍କୁ ମୋର ଶୁଭେଚ୍ଛା ଜଣାଉଛି ଏବଂ ଆଶା କରୁଛି ତାଙ୍କର ମିଶନଟାକୁ ସେ କମ୍ପ୍ଲିଟ୍ କରିବେ, ସକ୍ସେସଫୁଲ୍ ହେବେ ଏବଂ ନିଜ ପାଇଁ ସୁନାମ ଆଣିବେ।
ସାର୍, କେଉଁ ଆଶାଟା ପୂରଣ କରିପାରିଲେନି ଭୁବନେଶ୍ୱର ଡିସିପି ହିସାବରେ ବୋଲି ଭାବୁଛନ୍ତି?
ଗୋଟେ ବ୍ୟବସ୍ଥା ଭିତରେ ଆମେ ବହୁତ ଜିନିଷ ଆମେ ହାତକୁ ନେଇଥାଉ। ସେମିତି କୌଣସି ଗୋଟେ ଅଫସୋସ ନାହିଁ ଯେ କ'ଣ କମ୍ପ୍ଲିଟ୍ ହେଇଛି, କ'ଣ କମ୍ପ୍ଲିଟ୍ ନାହିଁ। ଯାହା ବି କମ୍ପ୍ଲିଟ୍ ହେଇନି, ମୁଁ ଆଶା କରିବି ଉମା ତାକୁ ନିଶ୍ଚୟ ଆଗକୁ ନେବେ ଏବଂ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଗୋଟେ।
ସାର୍, ଏମିତି କିଛି କଥା ଅଛି ମନେ ରହିଲା ଭଳି କାମ କରିବା ଡିସିପି ଭାବେ?
ସେମିତି ବହୁତ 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 ଅଛି।
ଇଣ୍ଟରେଷ୍ଟ ଏକ୍ଜାମ୍ପଲ୍।
ରବି ରାଓ ଗ୍ୟାଙ୍ଗର ଯେଉଁ ଡିଟେକ୍ସନ୍ ଅପରେସନ୍, ସେଟା ବହୁତ ଗୋଟେ ଚ୍ୟାଲେଞ୍ଜିଂ କାମ ଥିଲା। ୱାର୍ଲଡ଼ କପ୍ ହକି ନିଶ୍ଚୟ ଗୋଟେ ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ଅଭୁଲା ସ୍ମୃତି ଅଛି, ଯେଉଁଟାକି ଆମେ ବହୁତ ଭଲ ପୋଲିସିଂ ଦେଇପାରିଥିଲୁ। ସିକ୍ୟୁରିଟି ମ୍ୟାନେଜମେଣ୍ଟ ବହୁତ ଉଚ୍ଚକୋଟୀର ଥିଲା ଆମ ପାଇଁ। ଜେନେରାଲ ଇଲେକ୍ସନ୍ ମଧ୍ୟ ବହୁତ ସ୍ମୁଥଲି କରିଥିଲୁ ଆମେ। ତା ଛଡ଼ା ଆପଣ ଦେଖିବେ, ଲାଷ୍ଟ 2 ଇୟର୍ସରେ ପ୍ରପର୍ଟି ଅଫେନ୍ସ ଡିଟେକ୍ସନ୍ ବହୁତ ହେଇଥିଲା, ବହୁତ ରିକଭରି ହେଇଥିଲା। ଆମର ସବୁ ଥାନା ମାନେ ଏବଂ ସ୍ପେଶାଲ ସ୍କ୍ୱାଡ଼ ବହୁତ ଅକ୍ଳାନ୍ତ ପରିଶ୍ରମ କରି ଡିଟେକ୍ସନ୍ ବି ବହୁତ କରିଥିଲେ। ତେବେ ବହୁତ ଚ୍ୟାଲେଞ୍ଜେସ୍ ଆଗକୁ ଅଛି ଏବଂ ମୁଁ ଆଶା କରୁଛି ଯେଉଁ ନୂଆ ଡିସିପି ଅଛନ୍ତି ଏବଂ ତାଙ୍କ ଟିମ୍ ଏସବୁ ଚ୍ୟାଲେଞ୍ଜକୁ ନିଶ୍ଚୟ ସଫଳ ସହିତ ମୁକାବିଲା କରିବେ ଏବଂ ସୁନାମ ଆଣିବେ।
ଆଜି କମିଶନରେଟ୍ ପୋଲିସ ଟିମ୍ରେ ମୁଁ ଯୋଗ ଦେଇଥିବାରୁ ଏକ ସୌଭାଗ୍ୟର ଜିନିଷ, କିନ୍ତୁ ଏହା ଏକ ଚ୍ୟାଲେଞ୍ଜିଂ ଜିନିଷ। ଯେମିତି ମୋ ପୂର୍ବରୁ ଯେତେ ସବୁ ଡିସିପି ଥିଲେ, ଅତି ସଫଳତାର ସହ କାମ କରିକି ଯାଇଛନ୍ତି, ତାଙ୍କ ଫଲୋ କରିବା, ଅନୁପ ସାର୍ଙ୍କର 2.5 ବର୍ଷର ସକ୍ସେସଫୁଲ୍ ଟେନ୍ୟୁର ଫଲୋ କରିବା ଏକ ଚ୍ୟାଲେଞ୍ଜିଂ ଜିନିଷ। ତଥାପି ମୁଁ ଆଶା କରୁଛି ସମସ୍ତଙ୍କ ସହଯୋଗରେ ଆମେ ଯେଉଁ ପୋଲିସ ଟିମ୍ରେ ଅଛି, ସେ ଏକ ଟିମ୍ ମନୋଭାବରେ କାର୍ଯ୍ୟ କରିବ ଏବଂ ଜନସାଧାରଣଙ୍କ ଯେଉଁ ଆଶା ଆକାଂକ୍ଷା ଅଛି, ଆମେ ଯଥାଦୂର ସମ୍ଭବ ତାକୁ ପୂରଣ କରିପାରିବୁ। Thank you.
corona ସଂକ୍ରମଣ ଦିଗରେ ସାର୍ କ'ଣ ପଦକ୍ଷେପ ନେବେ? କରୋନା ସଂକ୍ରମଣ ଦିଗରେ କ'ଣ ପଦକ୍ଷେପ ନେବେ?
ନାଇଁ, ସୋସିଆଲ ଡିଷ୍ଟାନ୍ସ ରଖନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ଗଭର୍ଣ୍ଣମେଣ୍ଟର ଯାହା ବି ଗାଇଡ଼ଲାଇନ୍ ଅଛି ତାକୁ ପାଳନ କରନ୍ତୁ।
ଭୁବନେଶ୍ୱରବାସୀଙ୍କ ପାଇଁ କ'ଣ ମେସେଜ ରହିବ ସାର୍?
ନାଇଁ, ପୋଲିସ ଏବଂ ପବ୍ଲିକ ସହଯୋଗରେ ହିଁ ଏକ ସେଫ୍ ଆଟମୋସ୍ଫିୟର କ୍ରିଏଟ୍ କରାଯାଇପାରେ। ସବୁବେଳେ ଏକ ଗୋଟେ ପାଖିଆ ନୁହେଁ, ଏକ ବୋଥ୍ ତରଫରୁ କୋଅପରେସନ୍ ରହିଲେ ହିଁ ସମ୍ଭବ ହୋଇପାରେ। Thank you.